ମୋ ଭାଉଜଙ୍କ ଭାଇ ପ୍ରତିଦିନ ମୋତେ ଦେଖା କରିବାକୁ ମୋତେ ଅନୁରୋଧ କରୁଥିଲେ। ଯେତେବେଳେ ମୁଁ ମୋ ଭାଉଜଙ୍କୁ ଏହି ବିଷୟରେ ଅଭିଯୋଗ କରୁଥିଲି, ସେ ମୋତେ କହୁଥିଲେ ଯେ ପିଙ୍କି, ମୋ ଉପରେ ବିଶ୍ୱାସ କର, ମୋ ଭାଇ ଜମା ଖରାପ ପିଲା ନୁହେଁ। ସେ ତୁମକୁ ମନେ ମନେ ବହୁତ ପସନ୍ଦ କରୁଛି ଏବଂ ତୁମ ସହିତ ସେହି ବିଷୟରେ କିଛି କଥା ହେବାକୁ ଚାହୁଁଛି। ଯଦି ତୁମେ କହିବ, ତେବେ ମୁଁ ନିଜେ ବାହାରେ ଜଗି ରହିବି ଏବଂ ତୁମେ ତା ସହିତ କୋଠରୀ ଭିତରେ ଦେଖା କରିନେବ। ମୁଁ ଭାବିପାରୁନଥିଲି ଯେ ମୋର କ'ଣ କରିବାଟା ଉଚିତ ହେବ। ଯଦି ମୋର ଭାଇକୁ ଏହି ବିଷୟରେ ଖବର ଲାଗିଯିବ, ତେବେ ସେ ନିଶ୍ଚିନ୍ତ ମୋତେ ଦଣ୍ଡ ଦେବ। ତେଣୁ ମୋ ପାଇଁ ଏହି ବିଷୟଟି ଏକ ଜଟିଳ ସମସ୍ୟା ପାଲଟି ଯାଇଥିଲା। ମୋ ଭାଉଜଙ୍କ ଭାଇ ମଧ୍ୟ ଆମ ସହିତ ଆମ ଘରେ ରହୁଥିଲା। ଆମ ଘରେ ଭାଇ, ଭାଉଜ, ତାଙ୍କ ଭାଇ ଏବଂ ମୁଁ ରହୁଥିଲୁ। ଭାଇ ଅନେକ ସମୟ ବାହାରକୁ ଟୁର୍ରେ ଯାଉଥିଲେ, ତେଣୁ ଘରେ କେବଳ ଆମେ ତିନି ଜଣ ହିଁ ରହୁଥିଲୁ। ହେଲେ ମୁଁ ଲକ୍ଷ୍ୟ କରୁଥିଲି ଯେ ସବୁ ରାତିରେ ଭାଉଜ ତାଙ୍କ ଭାଇଙ୍କ ରୁମ୍କୁ ଯାଇ ଘଣ୍ଟା ଘଣ୍ଟା ବିତାଉଥିଲେ ଏବଂ ବହୁତ ସମୟ ପରେ ସେ ଝାଳନାଳ ହୋଇ ଫେରୁଥିଲେ। ଦିନେ ମୁଁ ଭାଉଜ ଏବଂ ତାଙ୍କ ଭାଇଙ୍କର ଅଜାଣତରେ ତାଙ୍କ ଭାଇଙ୍କ କୋଠରୀରେ ଗୋଟେ କ୍ୟାମେରା ଲଗାଇ ଦେଇଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ଯେ ଭାଉଜ ଏବଂ ତାଙ୍କ ଭାଇ ସବୁ ରାତିରେ ସେହି କୋଠରୀରେ କ'ଣ କରୁଥିଲେ। ପରଦିନ ସକାଳେ ତାଙ୍କ ଭାଇ ଅଫିସ୍ ଯିବା ପରେ ମୁଁ କ୍ୟାମେରା ଆଣି ଯାହା ସବୁ ଦେଖିଥିଲି, ମୁଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି। ହେଲେ କ'ଣ ଥିଲା ସେଇ ରାତିର ରହସ୍ୟ? ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ଜଣେ 18 ବର୍ଷର ସୁନ୍ଦରୀ ଯୁବତୀ ଥିଲି। ପ୍ରତ୍ୟେକ ପୁଅ ମୋର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଯାଉଥିଲେ। ସେଥିପାଇଁ ମୋ ଭାଉଜଙ୍କର ଭାଇ ମୋ ପ୍ରତି ବିଶେଷ ଭାବରେ ଆକର୍ଷିତ ହେବାଟା ଗୋଟେ ସ୍ୱାଭାବିକ କଥା ଥିଲା। ସେ କିଛି ଦିନ ଧରି ଆମ ଘରେ ଆମ ସହିତ ରହୁଥିଲେ। ସେ ପ୍ରଥମେ ଚାକିରି ଖୋଜିବା ପାଇଁ ଏଠାକୁ ଆସିଥିଲେ, କିନ୍ତୁ ମୋତେ ଭେଟିବା ପରେ ସେ ମୋ ପଛରେ ପଡ଼ିଯାଇଥିଲେ। ତାଙ୍କର ଭଲ ସ୍ଥାନରେ ଚାକିରି ହୋଇଯିବା ସତ୍ତ୍ୱେ ସେ ଆମ ଘର ଛାଡ଼ି ଅନ୍ୟ ଭଡ଼ା ଘର ନେଇ ରହିବାକୁ ଚାହୁଁନଥିଲେ। ମୋ ଭାଉଜଙ୍କର ଭାଇ ତୃତୀୟ ମହଲାରେ ରହୁଥିଲେ। ମୋ ଭାଇ ସେଠାରେ ତାଙ୍କ ରହିବା ବ୍ୟବସ୍ଥା କରେଇ ଦେଇଥିଲେ। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଥିଲେ। ତାଙ୍କର ଜିମ୍ ଯିବା ବଡି ଦେଖି ଯେକୌଣସି ଝିଅ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇଯିବ। ମୁଁ ବି ସମୟ ପାଇଲେ ତାଙ୍କୁ ଲୁଚି ଲୁଚି ଦେଖିବାକୁ ଲାଗେ। ମୋ ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କ ଆଡ଼କୁ ମୋର ଦୃଷ୍ଟି ଚାଲିଯାଏ। ଯଦି ମୋତେ ମୋର ବଡ଼ ଭାଇଙ୍କର ଭୟ ନଥାନ୍ତା, ତେବେ ମୁଁ ନିଶ୍ଚିନ୍ତ ରୂପେ ତାଙ୍କ ସହିତ ରହିବାର ମୌକା ଛାଡ଼ି ନଥାନ୍ତି। ମୁଁ ଚାହୁଁନଥିଲି ଯେ ମୋ ଭାଇଙ୍କୁ ଏହି ବିଷୟରେ କିଛି ଜଣାଇବାକୁ, କାରଣ ମୋ ଭାଇ ବହୁତ ରାଗି ସ୍ୱଭାବର ଲୋକ ଥିଲେ। ଆଉ ଯଦି ସେ ଏହି ବିଷୟରେ କିଛି ବି ଜାଣିଥାନ୍ତେ, ତେବେ ଭାଉଜଙ୍କର ଅବସ୍ଥା ଖରାପ କରିଦେଇଥାନ୍ତେ। ତେଣୁ ମୁଁ ପରିସ୍ଥିତିକୁ ଦୃଷ୍ଟି ରଖି ଚୁପ୍ ରହିଥିଲି। ଦିନେ ଭାଉଜ କହିଥିଲେ ଯେ ପିଙ୍କି, ଯାଅ ଟିକେ ଅଜୟକୁ ଖାଇବା ଦେଇ ଦେଇକି ଆସ। ଆଜି ଜଳଖିଆ ପ୍ରସ୍ତୁତ କରିବାରେ ବହୁତ ଡେରି ହୋଇଗଲାଣି ଆଉ ଅଜୟ ବହୁତ ଭୋକିଲା ଥିବ। ଏହା କହି ଭାଉଜ ମୋତେ ଜଳଖିଆ ବାଢ଼ି ଦେଇଥିଲେ ଏବଂ ମୁଁ ହଉ ଭାଉଜ ଦିଅ ବୋଲି କହିଥିଲି। ଯେତେବେଳେ ମୁଁ ଅଜୟ ରୁମ୍କୁ ପ୍ରବେଶ କରିବାକୁ ଯାଉଥିଲି, ସେତେବେଳେ ବହୁତ ଭୟ କରୁଥିଲି, କାରଣ ସେ ପ୍ରାୟତଃ ମୋତେ ଏକାନ୍ତରେ ଭେଟିବାକୁ ଅନୁରୋଧ କରୁଥିଲେ ଆଉ ମୁଁ ତା'ର ଏହି ଅନୁରୋଧକୁ କେବେ ହେଲେ ପୂରଣ କରିପାରିନଥିଲି। ତଥାପି ମୋର ଭୟକୁ ଦୂର କରି ମୁଁ ରୁମ୍ରେ ପ୍ରବେଶ କରିଥିଲି। ଅଜୟ ସିଲିଂ ଫ୍ୟାନ୍ ତଳେ ବସିଥିଲା। ମୋତେ ଦେଖି ସେ ତୁରନ୍ତ ଠିଆ ହୋଇଯାଇଥିଲା ଏବଂ ଖୁସିରେ କହିଥିଲା ଯେ ପିଙ୍କି, ଆଜି ତୁମେ ମୋ ପାଇଁ ଜଳଖିଆ ନେଇକରି ଆସିଛ। ଆରେ ପିଙ୍କି, ଆସ ମୋ ପାଖରେ ବସ। ମୁଁ କେବେଠାରୁ ତୁମକୁ ଏକୁଟିଆରେ ଟିକେ କଥା ହେବା ପାଇଁ ଡାକୁଥିଲି, ଆଉ ଏହି ସୁଯୋଗଟା ଏତେ ଦିନ ପରେ ମୋତେ ମିଳିଗଲା। ଏବେ ଆସ, ଆମେ ଟିକେ କଥା ହେବା। ମୁଁ କହିଥିଲି ଯେ ଆଜି ମୋ ପାଖରେ ସମୟ ନାହିଁ, ମୁଁ ଏଠାକୁ କେବଳ ତୁମକୁ ଜଳଖିଆ ଦେବାକୁ ଆସିଛି। ଚୁପଚାପ ଖାଇନିଅ, ମୁଁ ପରେ କଥା ହେବି। ଏହା କହି ମୁଁ ଟେବୁଲ ଉପରେ ଖାଦ୍ୟ ଏବଂ ଧରିଥିବା ଚା କପ୍ଟି ରଖିଦେଇଥିଲି ଏବଂ ବାହାରକୁ ଯିବା ପାଇଁ ପଛକୁ ବୁଲି ଯାଇଥିଲି। ହେଲେ ସେତିକିବେଳେ ଅଜୟ ମୋର ହାତ ଧରି ତାଙ୍କ ପାଖକୁ ଟାଣି ନେଇଥିଲା। ଆମେ ଖଟ ଉପରେ ତଳ ଉପର ହୋଇ ପଡ଼ିଯାଇଥିଲୁ ଏବଂ ଆମର ଶରୀର ଏକାଠି ଜୋରରେ ଚାପି ହୋଇଯାଇଥିଲା। ଅଜୟ କହିଥିଲା ଯେ ପିଙ୍କି, ଦୟାକରି ମୋତେ କେବଳ ଗୋଟିଏ ମୌକା ଦିଅ। ମୁଁ ତୁମକୁ ପାଇବା ପାଇଁ ବହୁତ ଚେଷ୍ଟା କରୁଛି। ତୁମ ବିନା ମୋତେ କିଛି ଭଲ ଲାଗୁନାହିଁ। ବହୁତ ଭଲ ପାଉଛି ମୁଁ ତୁମକୁ। ମୁଁ ଅଜୟ ଉପରେ ଚିତ୍କାର କରି ତାକୁ ଦୂରକୁ ଠେଲି ଦେଇଥିଲି ଏବଂ ବହୁତ କଷ୍ଟରେ ମୁଁ ଏଠାରୁ ଖସି ମୋ ରୁମ୍କୁ ପଳାଇ ଯାଇଥିଲି। ଠିକ୍ ସେହି ସମୟରେ ମୋ ଭାଉଜ ମୋ ପାଖକୁ ଆସି ପଚାରିଥିଲେ, କ'ଣ ହେଲା ପିଙ୍କି, ତୁମେ ଏତେ ଦୁଃଖିତ କାହିଁ ଦେଖାଯାଉଛ? ତୁମେ ତ କେବଳ ଅଜୟ ପାଇଁ ଖାଦ୍ୟ ଦେବାକୁ ଯାଇଥିଲ। କ'ଣ କିଛି ହୋଇଛି କି? କ'ଣ ଅଜୟ କିଛି କହିଲା କି ତୁମକୁ? ମୋତେ କୁହ ପିଙ୍କି, କ'ଣ ହେଲା ତୁମର? ମୁଁ କହିଥିଲି ଯେ ନାହିଁ, କିଛି ନୁହେଁ ଭାଉଜ। ତୁମ ଭାଇ ଖାଦ୍ୟ ବଦଳରେ ମୋତେ ଗ୍ରାସ କରିବାକୁ ଚାହୁଁଛନ୍ତି। ସେ ଆସିବା ପରଠାରୁ ସେ ମୋତେ ନିଜର କରିବାକୁ ବାଧ୍ୟ କରୁଛନ୍ତି। ମୁଁ ଜାଣିଛି ଯେ ସେ ବହୁତ ଭଲ ପିଲା ଏବଂ ମୋତେ ପସନ୍ଦ କରୁଛନ୍ତି। ହେଲେ ତୁମେ ତ ଜାଣିଛ ମୋ ଭାଇ କିପରି ଲୋକ। ଆଉ ଯଦି ତାଙ୍କୁ କିଛି ବି ଜଣାପଡ଼ିଯାଏ, ତେବେ ସେ ଆମ ତିନି ଜଣଙ୍କର ଅବସ୍ଥା କ'ଣ କରିଦେବେ ସେ କଥା ତୁମେ କଳ୍ପନା ମଧ୍ୟ କରିପାରିବ ନାହିଁ। ତୁମେ ଖାଲି ମୋ ଭାଇର ଭଲ ସ୍ୱରୂପ ଦେଖିଛ ଏବଂ ତା'ର ଖରାପ ସ୍ୱରୂପଟା ଦେଖିଲେ ତୁମେ ମଧ୍ୟ ଡରିଯିବ। ତେଣୁ ମୋ ଜାଣିବାରେ ଏହି ସମ୍ପର୍କର କୌଣସି ଭବିଷ୍ୟତ ନାହିଁ। ତେଣୁ ତୁମେ ନିଜ ଭାଇକୁ କୁହ ଏହି ଘର ଛାଡ଼ି ଚାଲିଯିବାକୁ। ଯେତେବେଳେ ମୁଁ ମୋ ଭାଉଜଙ୍କୁ ଅଜୟ ବିଷୟରେ ଅଭିଯୋଗ କରୁଥିଲି, ସେ କେବଳ ହସି ହସି କହିଥିଲେ ଯେ, ଓହୋ ମୋର ବୋକି ନଣନ୍ଦ, ତୁମେ ଏତେ ଭୟଭୀତ କାହିଁକି ହେଉଛ? ଯଦି ତୁମେ ଭାବୁଛ ଯେ ଏହି ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ତେବେ ମୁଁ ମଧ୍ୟ ବାଧ୍ୟ କରୁନାହିଁ ଯେ ତୁମେ ତା ସହିତ ବିବାହ କର। ହେଲେ ବର୍ତ୍ତମାନ ପାଇଁ ସେ ତୁମ ପଛରେ ପାଗଳ ପରି ପଡ଼ିଛି, ଆଉ ମୁଁ ମଧ୍ୟ ଜାଣିଛି ଯେ ତୁମେ ବି ତାକୁ ପସନ୍ଦ କରୁଛ। ତେବେ କାହିଁକି ତୁମ ଭାଇ କଥା ମୁଣ୍ଡରେ ପଶେଇକି ଏତେ ଚିନ୍ତା ମୁଣ୍ଡାଉଛ? ଝିଅମାନେ ତାଙ୍କର ବୟଫ୍ରେଣ୍ଡମାନଙ୍କ ସହ ରହିବା ପାଇଁ କେତେ ହୋଟେଲ, ଓୟୋ ରୁମ୍ ଖୋଜୁଛନ୍ତି, ଆଉ ତୁମକୁ ଯଦି ନିଜ ଘରେ ଏତେ ଭଲ ମୌକା ମିଳୁଛି, ତେବେ ତୁମେ କାହିଁକି ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁଛ? ଏହି ସମୟ ସବୁ ବହୁତ ମୂଲ୍ୟବାନ। ତୁମେ ଅଜୟକୁ ଗୋଟେ ଥର ମୌକା ଦିଅ। ତୁମର ଯାହା ଇଚ୍ଛା ହେଉଛି ତୁମେ ଅଜୟ ସହିତ କରିପାର। ତୁମେ ଏହି ସମୟକୁ ଉପଭୋଗ କର। କିଛି ଦିନ ତା ସହିତ ସମୟ ବିତାଅ। ଆଉ ଯଦି ସେ ତୁମକୁ ପସନ୍ଦ ନ ଆସେ, ତେବେ ତୁମେ ତାକୁ ମନା କରିଦେବ। ମୁଁ ଭାଉଜଙ୍କ କଥା ଶୁଣି କିଛି ସମୟ ଭାବିବାକୁ ସମୟ ନେଇଥିଲି। ମୁଁ ଭାବିଥିଲି ଯେ ଭାଉଜ ଠିକ୍ କଥା କହୁଛନ୍ତି। ସେମିତି ବି ସେ ମୋତେ ବହୁତ ପସନ୍ଦ। ଜିମ୍ ଯାଉଥିବା ସୁସ୍ଥ ହୃଷ୍ଟପୁଷ୍ଟ ସୁଢଳ ଶରୀରର ଯୁବକ ଥିଲେ ସେ। ଯେକୌଣସି ଝିଅ ବି ତାଙ୍କ ସହିତ ରହିବା ପାଇଁ ରାଜି ହୋଇଯିବେ। ତେବେ ଯଦି ଭାଉଜ ମୋତେ ସପୋର୍ଟ କରୁଛନ୍ତି, ତେବେ ମୋର ଏଥିରେ କାହିଁକି ଆପତ୍ତି ରହିବ? ଏସବୁ ଭାବି ଭାବି ମୁଁ ଭାଉଜଙ୍କ କଥାରେ ରାଜି ହୋଇଯାଇଥିଲି। ଏହାପରେ ମୁଁ କହିଥିଲି ଯେ ଭାଉଜ, ଯଦି କେହି ଚାକର କି ଅନ୍ୟ କିଏ ଆମକୁ ଏହା କରୁଥିବାର ଦେଖେ ତେବେ କ'ଣ ହେବ? ଯଦି ଭାଇ ଜାଣିଯାଏ ତେବେ କ'ଣ ହେବ? ମୁଁ ମୋ ଭାଇଙ୍କର ପ୍ରତିକ୍ରିୟା ବିଷୟରେ ଭାବି ଭାବି ଭୟଭୀତ ହେଉଥିଲି। ଭାଉଜ କହିଥିଲେ ଯେ ମୋ ଉପରେ ବିଶ୍ୱାସ କର ପିଙ୍କି, ତୁମେ ମୋ ଭାଇ ସହିତ ଥିବା ସମୟରେ ମୁଁ ଦ୍ୱାର ବାହାରେ ଜଗି ରହିଥିବି। ଯଦି କେହି ପାଖକୁ ଆସିବ ମୁଁ ତାକୁ ଘଉଡ଼ାଇ ଦେବି। ଏସବୁ କହି ମୋ ଭାଉଜ ମୋତେ ଆଶ୍ୱାସନା ଦେଇଥିଲେ। ଏହାପରେ ସେ ମୋତେ ନେଇ ଅଜୟଙ୍କ ରୁମ୍ ଭିତରକୁ ଠେଲି ଦେଇଥିଲେ ଏବଂ ବାହାରୁ ଦ୍ୱାର ବନ୍ଦ କରିଦେଇଥିଲେ। ମୁଁ ଭୟରେ ଥରୁଥିଲି, କାରଣ ଏହା ମୋର ପ୍ରଥମ ଥର ଥିଲା। ମୁଁ ଜାଣିନଥିଲି ଯେ ପ୍ରଥମ ଥର ଦେଖାରେ କ'ଣ ହୋଇଥାଏ, ଏହା କିପରି ଅନୁଭବ ହୁଏ କିମ୍ବା ଏହା କିପରି କରାଯାଏ। ଅଜୟ ତାଙ୍କ ରୁମ୍ରେ ମୋତେ ଦେଖି ହସିବାକୁ ଲାଗିଥିଲେ। ସେ ତାପରେ ମୋତେ ତାଙ୍କ ବାହୁବନ୍ଧନରେ ଜାବୁଡ଼ି ଧରିଥିଲେ ଏବଂ ମୋତେ I love you କହି ଚୁମ୍ବନ ଉପରେ ଚୁମ୍ବନ ଦେଇଥିଲେ। ମୋତେ ପଚାରିଥିଲେ ଯେ ତୁମେ ବି ମୋତେ ପସନ୍ଦ କରୁଛ ନା? ମୁଁ ଲାଜେଇକି ତାଙ୍କୁ ହଁ କହିଥିଲି। ଏହାପରେ ସେ ମୋତେ ତାଙ୍କ କୋଳରେ ବସାଇ ଦେଇଥିଲେ। ମୋ ଉପରେ ଝୁଙ୍କି ପଡ଼ି ମୋର ଶରୀର ସହିତ ଖେଳିବାକୁ ଲାଗିଥିଲେ। ମୁଁ କହୁଥିଲି ଯେ ଅଜୟ, ଏସବୁ ତୁମେ କ'ଣ କରୁଛ? ସେ କହୁଥିଲେ ଯେ ପିଙ୍କି, ଯାହା ତୁମେ ବହୁତ ଦିନ ହେଲାଣି ଚାହୁଁଛ ଯେ ମୁଁ ତୁମ ସହିତ କରେ ବୋଲି, ହେଲେ ତୁମେ କେବେ ମୋତେ ଖୋଲିକି କିଛି କହିପାରୁନଥିଲ। ହେଲେ ଆଜି ମୋତେ ଅଟକାଅ ନାହିଁ, ତୁମ ଶରୀର ସହିତ ଖେଳିବାକୁ ଦିଅ। ମୁଁ ମଧ୍ୟ ଆଜି ତୁମର ଗୋଲାମ, ତୁମର ମୋ ସହିତ ଯାହା ଇଚ୍ଛା କରିପାର। ଏସବୁ କହି ସେ ମୋର ଗୋଟି ଗୋଟି କରି ସବୁ କପଡ଼ା ଖୋଲି ଦେଇଥିଲା ଏବଂ ଶେଷରେ ସେ 2 ଘଣ୍ଟା ପରେ ମୋତେ ନିଜ ଇଚ୍ଛାରେ ଛାଡ଼ିଥିଲା। ସେତେବେଳେ ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା ଏବଂ ମୁଁ ଠିକ୍ ଭାବରେ ଚାଲି ମଧ୍ୟ ପାରୁନଥିଲି। ଯେତେବେଳେ ଆମ ରୁମ୍ର ସବୁ ଶବ୍ଦ ବନ୍ଦ ହୋଇଗଲା, ମୋ ଭାଉଜ ଜାଣିପାରିଥିଲେ ଯେ ଆମେ ଆମର କାମ ସମାପ୍ତ କରିସାରିଛୁ। ସେ ବାହାର ପଟୁ ଦ୍ୱାର ଖୋଲିଥିଲା ଏବଂ ଭିତରକୁ ଆସି ମୋତେ ଧରି ମୋ ରୁମ୍କୁ ନେଇଯାଇଥିଲା। ମୋ ରୁମ୍ରେ ପହଞ୍ଚିବା ପରେ ସେ ମୋତେ ପ୍ରଶ୍ନ କରିବାକୁ ଲାଗିଥିଲା ଯେ କ'ଣ ନଣନ୍ଦ ରାଣୀ, ତୁମକୁ ମଜା ଆସିଲା ନା? ଆହୁରି କହିଥିଲେ ଯେ ମୁଁ ତୁମକୁ କହିଥିଲି ନା ଯେ ତୁମେ ଏହା କରିବା ବେଳେ ତୁମେ ନିଜେ ହିଁ କେତେ ମଜା ପାଇବ। ମୁଁ ଉତ୍ତର ଦେଇଥିଲି ଯେ କିନ୍ତୁ ଭାଉଜ, ତୁମ ଭାଇ ମୋ ସହିତ ବହୁତ କଠୋର ବ୍ୟବହାର କରିଥିଲା। ମୁଁ ଏବେ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ମୁଁ ଆଉ କେବେ ଏହା କରିବି ନାହିଁ। ଏହା କହି ମୁଁ ଏସବୁ ପୁନର୍ବାର କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲି। ଭାଉଜ ମୋତେ ବାରମ୍ବାର ପଚାରୁଥିଲେ ଯେ ମୋତେ କେବଳ ଏତିକି କୁହ ପିଙ୍କି ଯେ ତୁମେ ଏହାକୁ ଉପଭୋଗ କଲ କି ନାହିଁ? ମୁଁ କହିଥିଲି ଯେ ହଁ ଭାଉଜ, ମୁଁ ଏହାକୁ ବହୁତ ଉପଭୋଗ କଲି। ତେବେ ସମସ୍ୟା କ'ଣ? ଯଦି ତୁମେ ଏହାକୁ ଉପଭୋଗ କରୁଥିଲ ତେବେ ପ୍ରତିଦିନ ଏହା କର ଏବଂ ନିଜ ଜୀବନର ମଜା ନିଅ। ବାହାଘର ପରେ ଏହି ସୁଖ ଆଉ ମିଳିବନି। ତେଣୁ ଯେତେ ଦିନ ଯାଏଁ ଅବିବାହିତ ଅଛ ନିଜ ଜୀବନକୁ ଉପଭୋଗ କର। ଆଜି ଟିକେ ବିଶ୍ରାମ ନେଇ ପୁନର୍ବାର କାଲି ପାଇଁ ପ୍ରସ୍ତୁତ ହୁଅ। ଏସବୁ କହି ଭାଉଜ ସେଠାରୁ ହସି ହସି ଚାଲି ଯାଇଥିଲେ। ଏହାପରେ ମୁଁ ଭାବିବାକୁ ଲାଗିଥିଲି ଯେ ଭାଉଜ ଏସବୁ କାହିଁକି କରୁଥିଲେ, ସେ ମୋ ଉପରେ ଏତେ ଚାପ କାହିଁକି ପକାଉଥିଲେ ତାଙ୍କ ଭାଇଙ୍କ ସହ ଏସବୁ କରିବା ପାଇଁ। ତାଙ୍କର ନିଶ୍ଚୟ କିଛି ଗୁପ୍ତ ଉଦ୍ଦେଶ୍ୟ ଥାଇପାରେ ବୋଲି ମୁଁ ଭାବିଥିଲି। ସେଦିନ ମୁଁ ଗଭୀର ଭାବରେ ଅନୁତାପ କରୁଥିଲି ଯେ ମୁଁ କାହିଁକି ତାଙ୍କ କଥା ଶୁଣି କ୍ଷଣିକ ସୁଖ ପାଇଁ ଅଜୟ ରୁମ୍କୁ ଯାଇଥିଲି। ସେତେବେଳେ ମୁଁ ବହୁତ କ୍ଳାନ୍ତ ହୋଇଯାଇଥିଲି, ତେଣୁ ମୁଁ ଖଟରେ ପଡ଼ୁ ପଡ଼ୁ ଶୋଇପଡ଼ିଥିଲି। ରାତି ଅଧରେ ଯେତେବେଳେ ମୁଁ ପାଣି ଗ୍ଲାସଟା ପିଇବାକୁ ଉଠିଥିଲି, ମୁଁ ଦେଖିଥିଲି ଯେ ଅଜୟ ମୋତେ ମୋ ମୋବାଇଲ ଫୋନରେ ଏକ ଭିଡ଼ିଓ ପଠାଇଛି। ଏହା ଦେଖିବା ପରେ ମୋ ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଇଥିଲା। ଏହା ଏକ ଅଶ୍ଳୀଳ ଭିଡ଼ିଓ ଥିଲା। ସେସବୁ ଦେଖିବା ପରେ ମୋ ଭିତରେ ପୁନର୍ବାର ଇଚ୍ଛା ଜାଗ୍ରତ ହୋଇଥିଲା ଅଜୟ ରୁମ୍କୁ ଯିବା ପାଇଁ। ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିନପାରି ଅଜୟ ରୁମ୍କୁ ଯାଉଥିଲି। ସେତେବେଳକୁ ଘଣ୍ଟାରେ ରାତି 2ଟା। ମୁଁ ଦେଖିଥିଲି ଯେ ମୋ ଭାଉଜ ଚୋରଙ୍କ ପରି ତାଙ୍କ ରୁମ୍ରୁ ବାହାରି ଅଜୟ ରୁମ୍କୁ ଯାଉଥିଲେ। ଏସବୁ ଦେଖି ମୁଁ ସନ୍ଦେହ କରିବାକୁ ଲାଗିଥିଲି ଯେ ସେମାନେ ଦୁହେଁ ନିଶ୍ଚିନ୍ତ ଗୁପ୍ତ ଭାବରେ କୌଣସି ଚକ୍ରାନ୍ତ କରୁଛନ୍ତି। ମୁଁ ଚୁପଚାପ ମୋ ନିଜ ରୁମ୍କୁ ଫେରି ଶୋଇପଡ଼ିଥିଲି। ମୋ ଭାଇ ସକାଳ 7ଟାରେ ଅଫିସ୍ ବାହାରି ରାତି 10ଟାରେ ଫେରି ଆସୁଥିଲା। ପରଦିନ ସକାଳେ ଉଠିବା ପରେ ମୁଁ ମୋ ଭାଉଜଙ୍କୁ ପଚାରିଥିଲି ଯେ ସେ ରାତିରେ ଅଜୟ ରୁମ୍କୁ ଯାଇଥିଲେ କି? ସେ ମିଛ କହି କହିଥିଲେ ଯେ ନା, ମୁଁ ଯାଇନଥିଲି। ସେତେବେଳେ ମୋତେ ଆଉ ବୁଝିବାକୁ ବାକି ରହିଲା ନାହିଁ। ମୋ ସନ୍ଦେହ ସତ୍ୟ ଥିଲା। ସେମାନେ ନିଶ୍ଚିନ୍ତ ଭାବରେ କିଛି ଚକ୍ରାନ୍ତ ଚଲେଇଥିଲେ। ଭାଉଜ ମୋର କଥାର ମୋଡ଼ ବଦଳାଇ କହିଥିଲେ ଯେ ତୁମେ କାହିଁକି କାଲି ରାତି କଥା ମୋତେ ପଚାରୁଛ? ତୁମେ ମୋତେ କୁହ ଯେ କ'ଣ ତୁମେ ଆଜି ରାତିରେ ଅଜୟ ରୁମ୍କୁ ଯିବାକୁ ଚାହୁଁଛ କି? ଭାଉଜ ମୋତେ ପରାମର୍ଶ ଦେଇ କହିଥିଲେ ଯେ ଶୁଣ ନଣନ୍ଦ ରାଣୀ, ମୁଁ ବ୍ୟକ୍ତିଗତ ଭାବରେ ତୁମକୁ ପରାମର୍ଶ ଦେଉଛି ଯେ ଏସବୁ କାମ ଦିନରେ କରିନେବାଟା ଭଲ, କାରଣ ତୁମ ଭାଇ ଦିନରେ ଘରେ ରହୁନାହାନ୍ତି ଆଉ ସେ ରାତି 10ଟାକୁ ଘରକୁ ଫେରୁଛନ୍ତି। ଆଉ ଯଦି ତୁମେ ଏସବୁ କାମ ରାତିରେ କରିବା କଥା ଭାବୁଛ, ତେବେ ଜାଣିଥାଅ ଯେ ମୁଁ ବାହାରେ ଦ୍ୱାର ଜଗି ରହିପାରିବି ନାହିଁ, କାରଣ ତୁମ ଭାଇ ପ୍ରେମ ନିଶାରେ ମୋତେ ତାଙ୍କ ପାଖରୁ ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ଅଲଗା କରିବେ ନାହିଁ। ଏଥିପାଇଁ ମୋ ପାଇଁ ରାତିରେ ତୁମ ଦୁଇ ଜଣଙ୍କୁ ଜଗିବାଟା କଠିନ କାର୍ଯ୍ୟ। ମୁଁ କହିଥିଲି ଯେ ନାଇଁ ମୋ ଭାଉଜ, ସେମିତି କିଛି କଥା ନାହିଁ। କଥା କ'ଣ କି, କାଲି ରାତିରେ ତୁମ ଭାଇ ମୋତେ ଏକ ଭିଡ଼ିଓ ପଠାଇଥିଲେ। ଏହା ମୋତେ ପ୍ରକୃତରେ ଉତ୍ତେଜିତ କରାଇ ଦେଇଥିଲା। ସେଥିପାଇଁ ମୁଁ ଗତକାଲି ରାତିରେ ଅଜୟ ରୁମ୍କୁ ଯିବାକୁ ଚାହୁଁଥିଲି। ମୋ କଥା ଶୁଣି ଭାଉଜ ହସି ଉଠିଥିଲେ। କହିଥିଲେ ଯେ ହଉ ଠିକ୍ ଅଛି, ଏବେ ତୁମେ ନିଜ ରୁମ୍କୁ ଯାଅ, ମୁଁ ଅଜୟକୁ ଆଜି ତୁମ ପାଖକୁ ପଠାଇଦେବି। ଭାଉଜଙ୍କ କଥା ଶୁଣି ମୁଁ ମୋ ରୁମ୍କୁ ଚାଲି ଯାଇଥିଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
କିଛି ସମୟ ପରେ ଅଜୟ ମଧ୍ୟ ପହଞ୍ଚିଥିଲା। ତାପରେ ଆମେ ଦୁଇ ଜଣଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଆରମ୍ଭ ହୋଇଥିଲା। ମୁଁ କହିଥିଲି ଯେ ତୁମ ପାଖେ ତ ଝିଅମାନଙ୍କର ଅଭାବ ନଥିବ ଭଲ ପାଇବା ପାଇଁ, ତଥାପି ତୁମେ କାହିଁକି ମୋତେ ବାଛି ନେଲ? ମୋ ଭିତରେ ତୁମେ ଏପରି କ'ଣ ଦେଖିଥିଲ ଯେ ଯାହା ତୁମକୁ ଅନ୍ୟ ଝିଅମାନଙ୍କ ଠାରୁ ମିଳିନଥିଲା? ଅଜୟ ସେତେବେଳେ ମୋତେ କହିଥିଲା ଯେ ତୁମ ଭିତରେ ଯାହା ବି କିଛି ଅଛି, ଅନ୍ୟ କେଉଁ ଝିଅ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଏସବୁ ଦେଖିବାକୁ ପାଇନଥିଲି। ସ୍କୁଲ କଲେଜରେ ମୋର ବହୁତ ଗର୍ଲଫ୍ରେଣ୍ଡ ଥିଲେ, ହେଲେ ତୁମ ସହିତ ଯେପରି ମଜା ଆସିଲା, ଏହିପରି ମଜା ଆଜି ପର୍ଯ୍ୟନ୍ତ ମୋତେ କେଉଁଠାରୁ ମଧ୍ୟ ମିଳିନଥିଲା। ତୁମ ଭିତରେ ଗୋଟେ ଅଦ୍ଭୁତ ଆକର୍ଷଣ ଅଛି, ଯାହା ମୋତେ ତୁମ ଆଡ଼କୁ ଟାଣି ନେଉଛି। ମୁଁ କହିଥିଲି ଯେ ତାହେଲେ ତୁମେ କେବଳ ମଜା ପାଇଁ ମୋତେ ଭଲ ପାଉଥିଲ? ମୋ କଥା ଶୁଣି ଅଜୟ କହିଥିଲା ଯେ ଆରେ ପିଙ୍କି, ତୁମେ ହିଁ ତ ମୋ ଦିଦିକୁ କହିଥିଲ ଯେ ତୁମର ମୋତେ ବାହା ହେବାକୁ କୌଣସି ଇଚ୍ଛା ନାହିଁ ଆଉ ତୁମ ନିଜ ଭାଇଙ୍କ ପସନ୍ଦରେ ହିଁ ବାହା ହେବ। ସେଥିପାଇଁ ତ ମୁଁ ତୁମକୁ ବିବାହ କରିବା କଥା ମୁଣ୍ଡରୁ ବାହାର କରିଦେଇଛି ଆଉ ଆମ ସମ୍ପର୍କକୁ ମନ ଭରି ଉପଭୋଗ କରିବାକୁ ଚାହୁଁଛି। ହଉ ଛାଡ଼ ସେସବୁ, ଏବେ ବହୁତ କଥା ହୋଇଗଲା, ଆଉ ରହି ହେଉନାହିଁ। ଚାଲ ଏବେ ଆମ କାମ ଆରମ୍ଭ କରିବା। ମୁଁ କହିଥିଲି ଯେ ନା, ଆଉ ସେସବୁ ମୁଁ କିଛି କରିବି ନାହିଁ, କାରଣ କାଲି ରାତିରେ ମୋତେ ବହୁତ କଷ୍ଟ ହୋଇଥିଲା। ମୋର ଆଉ ତୁମ ସହିତ ଏହା କରିବାକୁ ଇଚ୍ଛା ନାହିଁ। ଅଜୟ କହିଥିଲା ଯେ ହଉ, ତୁମେ ଜମା ଚିନ୍ତା କର ନାହିଁ ପିଙ୍କି। କାଲି ପ୍ରଥମ ଥର ଥିଲା ବୋଲି ମୁଁ ବହୁତ ବ୍ୟାକୁଳ ହୋଇ ଉଠିଥିଲି, ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ତୁମର ଯତ୍ନ ନେବି। ମୁଁ ଚିଡ଼ିକି କହିଥିଲି ଯେ ନା ନା, ମୁଁ ତୁମକୁ ମୋ ଶରୀରର କୌଣସି ଅଂଶ ସ୍ପର୍ଶ କରିବାକୁ ଦେବି ନାହିଁ, ତେଣୁ ଆଜି କଥା ଭୁଲିଯାଅ। ହେଲେ ସେ ମୋର କୌଣସି କଥା ଶୁଣିଲା ନାହିଁ। ତା ଇଚ୍ଛା ଅନୁସାରେ ସେ ମୋତେ ନିର୍ବସ୍ତ୍ର କରି ମୋ ଶରୀର ସହିତ ଖେଳିବାକୁ ଆରମ୍ଭ କରିଦେଇଥିଲା। ମୁଁ ଭାଉଜଙ୍କୁ ବଡ଼ ପାଟି କରି ଡାକିଥିଲି, ହେଲେ ସେ ମୋ ଉପରେ କୌଣସି ଧ୍ୟାନ ଦେଲେ ନାହିଁ। ଶେଷରେ 4 ଘଣ୍ଟା କଷ୍ଟ ପାଇଲା ପରେ ଅଜୟ ମୋତେ ଛାଡ଼ିଥିଲା। ସେତେବେଳେ ମୁଁ ଭୟଙ୍କର ଅବସ୍ଥାରେ ଥିଲି। ମୁଁ ନିଜକୁ ନିଜ ପ୍ରତିଜ୍ଞା କରିଥିଲି ଯେ ଆଜି ପରେ ମୁଁ ନିଜକୁ ଆଉ କେବେ ହେଲେ ଅଜୟକୁ ଦେବି ନାହିଁ। ଅଜୟ ଚାଲିଯିବା ପରେ ମୋ ଭାଉଜ ରୁମ୍ ଭିତରକୁ ଆସି କହିଥିଲେ ଯେ ନଣନ୍ଦ ରାଣୀ, ଆଜି କେମିତି ଲାଗୁଛି ତୁମକୁ? ମୋ ଭାଇ ତୁମକୁ ସ୍ୱର୍ଗର ସୁଖ ଅନୁଭବ କରେଇଛି କି ନାହିଁ? ମୁଁ ରାଗିକରି ଭାଉଜଙ୍କୁ କହିଥିଲି ଯେ ତୁମ ଭାଇ ଗୋଟେ ରାକ୍ଷସ, ଆଉ ଏଭଳି ରାକ୍ଷସ ସହ ମୁଁ ଆଉ କେବେ କିଛି କରିବି ନାହିଁ। ଭାଉଜ ମୋତେ ବୁଝାଇବାକୁ ଯାଇ କହିଥିଲେ ଯେ ଆରେ ପିଙ୍କି, ଏବେ ନୂଆ ନୂଆ ବୋଲି ତୁମକୁ ଏପରି ଅନୁଭବ ହେଉଛି, ପଛରେ ଦେଖିବ ତୁମକୁ ବହୁତ ଭଲ ଲାଗିବ। ମୁଁ ଭାଉଜଙ୍କୁ ପଚାରିଥିଲି ଯେ ଭାଉଜ, ତୁମ ଭାଇ ତ ଦିନରେ ଏପରି ରାକ୍ଷସଙ୍କ ପରି ହେଉଛି, ତେବେ ସେ ରାତିରେ ଏକା ଏକା କିପରି ଶୋଇପାରୁଥିବ? ମୁଁ ପ୍ରକୃତରେ ଭାବୁଛି ଯେ ଅଜୟ ରାତିରେ ଅନ୍ୟ କାହା ସହ ନିଶ୍ଚିନ୍ତ ଏହା କରୁଥିବ। ଭାଉଜ ମୋ କଥା ଶୁଣି କହିଥିଲେ ଯେ ଆରେ ପିଙ୍କି, ନା ନା, ସେପରି କିଛି ନାହିଁ। ସେ ତୁମକୁ ବହୁତ ଭଲ ପାଉଛି ବୋଲି ତାର ନିଜ ଉପରେ ନିୟନ୍ତ୍ରଣ ରହୁନାହିଁ, ନଚେତ୍ ଆଉ କିଛି କଥା ନାହିଁ।
ତା ଛଡ଼ା ରାତିରେ ଏହା କରିବାର ବଡ଼ କଥା କ'ଣ? ରାତି କ'ଣ ଦିନ କ'ଣ ଯେ, କାମନାର ଜ୍ୱାଳା ଶାନ୍ତ କରିବା ପାଇଁ ସବୁ ସମୟ ସମାନ। ଏହା କହି ଭାଉଜ ସେଠାରୁ ଚାଲି ଯାଇଥିଲେ। ମୁଁ ପରବର୍ତ୍ତୀ ସମୟରେ ସ୍ଥିର କରି ନେଇଥିଲି ଯେ ମୁଁ ଅଜୟ ସହ ଆଉ କେବେ କୌଣସି ସମ୍ପର୍କ ସ୍ଥାପନ କରିବି ନାହିଁ, ବରଂ ମୋ ଭାଉଜ ଏବଂ ଅଜୟଙ୍କ ଭିତରେ କ'ଣ ଚାଲିଛି ତାହା ବାହାରକୁ ଆଣିବି। ମୁଁ ମନସ୍ଥ କରିନେଇଥିଲି ଯେ ମୁଁ ନିଶ୍ଚିନ୍ତ ଭାବରେ ମୋ ଭାଉଜ ଏବଂ ତାଙ୍କ ଭାଇଙ୍କୁ ଧରିବି। ଭାଉଜ ଏତେ ରାତିରେ ଅଜୟ ରୁମ୍କୁ ଲୁଚି ଲୁଚି ଚୋରଙ୍କ ଭଳି ଯାଉଥିବାର କାରଣ କ'ଣ? ପରଦିନ ରାତିରେ ମୁଁ ଦେଖିଥିଲି ଯେ ସେ ଲୁଚି ଲୁଚି ତାଙ୍କ ରୁମ୍ରୁ ବାହାରକୁ ବାହାରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଅନୁସରଣ କରିଥିଲି। ସବୁ ରାତି ଭଳି ସେ ମଧ୍ୟ ସେଦିନ ବହୁତ ସମୟ ଅଜୟ ରୁମ୍ରେ ରହି ତାଙ୍କ ରୁମ୍କୁ ଫେରିଥିଲେ। ସେତେବେଳେ ମୋର ବହୁତ ଇଚ୍ଛା ହେଉଥିଲା ତାଙ୍କୁ ଯାଇ ପଚାରିବାକୁ ଯେ ଏସବୁ କ'ଣ ଚାଲିଛି। ହେଲେ ମୁଁ ସମୟକୁ ଆଖି ଆଗରେ ରଖି ଚୁପ୍ ରହିଥିଲି, କାରଣ ମୋ ଭାଇ ସେତେବେଳେ ଘରେ ଥିଲେ। ତେଣୁ ସେହି ସମୟରେ କିଛି କହିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଚୁପ୍ ରହିଥିଲି। ସେହି ରାତିରେ ମୁଁ ତାଙ୍କୁ ଧରିବା ପାଇଁ ଏକ ଉପାୟ ବାହାର କରିଥିଲି। ତେଣୁ ସମୟ ଦେଖି ମୁଁ ଅଜୟ ରୁମ୍ରେ ଏକ ସିକ୍ରେଟ୍ କ୍ୟାମେରା ଲଗାଇ ଦେଇଥିଲି, ଯାହାଫଳରେ କି ରାତିରେ ସେମାନେ ଦୁଇ ଜଣ କ'ଣ କରୁଥିଲେ ସେସବୁ ମୁଁ ଦେଖିପାରିବି। ମୁଁ ଭାଉଜଙ୍କୁ ଦେଖିବା ପାଇଁ ହଲ୍ରେ ଲୁଚିକି ରହିଥିଲି। ସବୁ ରାତି ପରି ସେହି ରାତିରେ ମଧ୍ୟ ଭାଉଜ ଅଜୟ ରୁମ୍କୁ ଯାଇଥିଲେ। ବହୁତ ସମୟ ସେଠାରେ ବିତାଇବା ପରେ ପୁନର୍ବାର ଫେରିଆସି ଶୋଇପଡ଼ିଥିଲେ। ମୁଁ ମଧ୍ୟ ସେତେବେଳେ ମୋ ରୁମ୍କୁ ଯାଇ ଶୋଇପଡ଼ିଥିଲି। ପରଦିନ ସକାଳେ ମୁଁ ଲୁଚି ଲୁଚି ଯାଇ ଅଜୟ ରୁମ୍ରୁ ସେହି କ୍ୟାମେରାଟି ନେଇ ଆସିଥିଲି। ସେଥିରେ ଯାହା ସବୁ ଦେଖିଥିଲି ଏବଂ ଶୁଣିଥିଲି, ତାକୁ ଶୁଣିବା ପରେ ମୋର ପାଦ ତଳୁ ମାଟି ଭୁସୁ ଭୁସୁ ହେଇ ଖସି ଯାଇଥିଲା। ସେହି ଭିଡ଼ିଓରେ ଭାଉଜ ଅଜୟକୁ କହିଥିଲେ ଯେ ତୁ ପିଙ୍କି ସହିତ ତୋର କାମ ଯେତେ ଶୀଘ୍ର ପାରୁଛୁ ଶେଷ କରି ତାକୁ ରାସ୍ତାରୁ ହଟେଇ ଦେ। ବେଶୀ ଦିନ ଏସବୁ ମୋ ସ୍ୱାମୀଙ୍କ ଠାରୁ ଲୁଚେଇ ରଖିହେବ ନାହିଁ। ଅଜୟ ଭାଉଜଙ୍କର କଥା ଶୁଣି କେମିତି ଗୋଟେ ଦୃଷ୍ଟିରେ ତାଙ୍କୁ ଚାହିଁ ହସିଥିଲା ଏବଂ କହିଥିଲା ଯେ ତୁମେ ଏତେ କାହିଁକି ବ୍ୟସ୍ତ ହେଉଛ ଦିଦି, ମୁଁ ମୋର କାମ ବହୁତ ଭଲରେ କରୁଛି। ଦିଦି, ତମକୁ କ'ଣ ମୋତେ ଆଉ ପିଙ୍କିକୁ ଏକା ସାଥିରେ ଦେଖି ଜଳନ ହେଉଛି କି? ଭାଉଜ କହିଥିଲେ ଯେ ମୋତେ କାହିଁ ଜଳନ ହେବ, ମୁଁ ବା ତୋର ଭଉଣୀ। ଏସବୁ କହିକି ଭାଉଜ ଅଜୟର ଓଠକୁ ଗାଢ଼ ଚୁମ୍ବନଟିଏ ଦେଇଥିଲେ। ଅଜୟକୁ ଖଟ ଉପରକୁ ଠେଲି ଦେଇଥିଲେ। ମନ ଭରି ସେମାନେ ପରସ୍ପରକୁ ଉପଭୋଗ କରିଥିଲେ। ତାଙ୍କର ଏହି ଘୃଣିତ କାମ ଦେଖି ମୋତେ ତ ସେତେବେଳେ ବିଶ୍ୱାସ ହିଁ ହେଉନଥିଲା ଯେ ଏମାନେ ଭାଇ ଭଉଣୀ ବୋଲି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଦୀର୍ଘ 2 ଘଣ୍ଟା ଧରି ତାଙ୍କର ଏସବୁ କାର୍ଯ୍ୟକଳାପ ଚାଲିଥିଲା। ସେସବୁ ସରିବା ପରେ ମୋ ଭାଉଜ କହିଥିଲେ ଯେ ଆରେ ଅଜୟ, ଦୁନିଆ ଆଖିରେ ଆମେ ଦୁଇ ଜଣ ଭାଇ ଭଉଣୀ, ହେଲେ ଅସଲ କଥା ସେମାନେ ଜାଣିନାହାନ୍ତି। ମୋର ବାପା ମା ତୋତେ ଅନାଥ ଆଶ୍ରମରୁ ଆଣିଥିଲେ ଆମ ଘରକୁ କେବଳ ମୋ ପାଇଁ ଏକ ଖେଳନା କରି, କାରଣ ମୋର କେହି ଭାଇ କିମ୍ବା ଭଉଣୀ ନଥିଲେ। ସେମାନେ ଏଇ ଦୁନିଆ ଛାଡ଼ିଯିବା ପରେ ସତକୁ ସତ ତୁ ବି ମୋତେ କେବେ ସେମାନେ ଏହି ଦୁନିଆରେ ନାହାନ୍ତି ବୋଲି ଅନୁଭବ ହେବାକୁ ଦେଇନାହୁଁ। ତୁ ମୋର ଏତେ ନିଜର ହୋଇ ମଧ୍ୟ ମୁଁ ତୋ ସହ କେବେ ରହିପାରିଲି ନାହିଁ, କାରଣ ଦୁନିଆ ଆଗରେ ଆମେ ଭାଇ ଭଉଣୀ। ସେଥିପାଇଁ ଚାକିରି ବାହାନାରେ ମୁଁ ତୋତେ ଏଠାକୁ ଡକାଇ ଆଣିଛି, ଯାହାଫଳରେ କି ମୁଁ ତୋ ସହିତ ସବୁ ରାତିରେ ସମୟ ବିତାଇ ପାରିବି। ହେଲେ ଏହି ପିଙ୍କିଟା ଆମ ରାସ୍ତାର ବଡ଼ କଣ୍ଟା। ଯଦି ସେ ଆମକୁ ଦେଖିଦିଏ ତେବେ ସେ ନିଶ୍ଚିନ୍ତ ତାର ଭାଇକୁ କହିଦେବ, ଆଉ ଆମର ସବୁ ଯୋଜନା ପାଣିରେ ମିଶିଯିବ। ସେଥିପାଇଁ ମୁଁ ତୋତେ କହିଥିଲି ଯେ ତାକୁ ତୋର ପ୍ରେମ ଜାଲରେ ଫସାଇ ତାର ଭିଡ଼ିଓ ତିଆରି କରି ରଖିଥିବୁ। ଯେତେବେଳେ ଭବିଷ୍ୟତରେ ସେ ଆମକୁ କେବେ ବି ଧରିନିଏ, ତେବେ ଆମ ପାଖରେ ତା ପାଇଁ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଥିବ, ଆଉ ଯାହାଫଳରେ କି ସେ କେବେ ହେଲେ ଆମକୁ ଆଉ ବ୍ଲାକମେଲ୍ କରିପାରିବ ନାହିଁ। ମୋତେ ଲାଗୁଛି ସେ ବୋଧେ ମୋତେ ଦେଖି ସାରିଛି ଯେ ମୁଁ ରାତିରେ ତୋ ରୁମ୍କୁ ଆସୁଛି, କାରଣ ଗତକାଲି ସେ ମୋତେ ବହୁତ ସନ୍ଦେହ ଭରା କଥା ପଚାରିଥିଲା। ସେଥିପାଇଁ ମୁଁ ଏବେ ଚାହୁଁଛି ଯେ ତାକୁ ରାସ୍ତାରୁ ହଟାଇ ଦେବାକୁ। ଯଦି ତୁ ଚାହୁଁଛୁ ତା ସହିତ ମଜା କରିବାକୁ, ତେବେ ଆଉ କିଛି ଦିନ ତା ସହିତ ମଜା କରି ତାକୁ ରାସ୍ତାରୁ ହଟାଇବା ପାଇଁ ବ୍ୟବସ୍ଥା କରେ। ଅଜୟ ଭାଉଜଙ୍କର ସବୁ କଥା ଶୁଣି ହଁ କହି ମୁଣ୍ଡ ହଲାଇଥିଲା। ହେଲେ ଅଜୟ ମୁହଁର ହାବଭାବ ଦେଖି ମୋତେ ଏପରି ଲାଗୁଥିଲା ଯେ ଯେପରି ତାର ଇଚ୍ଛା ନଥିଲା ଏସବୁ କରିବାକୁ, କିନ୍ତୁ ଭାଉଜଙ୍କ କଥାରେ ସେ ବାଧ୍ୟ ହୋଇ ମୋତେ ରାସ୍ତାରୁ ହଟାଇବାକୁ ହଁ ମାରିଥିଲା। ସେ ସେତେବେଳେ ଭାଉଜଙ୍କୁ କହିଥିଲା ଯେ ଦିଦି, ମୁଁ ମର୍ଡ଼ରର ନୁହେଁ, ଆମେ ପିଙ୍କିର ଭିଡ଼ିଓ କରି ତାକୁ ବ୍ଲାକମେଲ୍ କରିପାରିବା, ହେଲେ ତାକୁ ମାରିବାଟା ବହୁତ ବଡ଼ ଅପରାଧ, ଆଉ ଯଦି ବାହାରେ ଏହି ସତ୍ୟ ପ୍ରକାଶ ପାଏ ତେବେ ମୋର ଜୀବନ ନଷ୍ଟ ହୋଇଯିବ। ହେଲେ ଭାଉଜଙ୍କର ଏକା ଜିଦ୍ ଥିଲା ଯେ ମୋତେ ମାରିକି ରାସ୍ତାରୁ ହଟାଇବା ପାଇଁ। ଏସବୁ ଦେଖି ମୋତେ ସେତେବେଳେ ବହୁତ କଷ୍ଟ ଲାଗୁଥିଲା। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲି ଯେ ଏହି ଦୁଇ ଜଣ ଏପରି ମଣିଷ ବାହାରିବେ। ଏଥିପାଇଁ ମୁଁ ଠିକ୍ କରିନେଇଥିଲି ଯେ ଏହି ଭିଡ଼ିଓକୁ ମୁଁ ମୋର ଭାଇକୁ ଦେଖାଇଦେବି ଆଉ ଏଇ ଦୁଇ ଜଣଙ୍କୁ ଜେଲ୍ ପଠାଇଦେବି। ସେଥିପାଇଁ ମୁଁ କାହାକୁ କିଛି ନ କହି ଚୁପଚାପ ଭାଇର ଅଫିସକୁ ଚାଲି ଯାଇଥିଲି ଏବଂ ସେଠାକୁ ଯାଇ ଭାଇକୁ ସବୁ ଭିଡ଼ିଓ ଦେଖାଇଥିଲି, ସମସ୍ତ ଘଟଣା ବିଷୟରେ ଜଣାଇଥିଲି। ପ୍ରଥମେ ଭାଇ ଏସବୁ ଜାଣିବା ପରେ ମୋ ଉପରକୁ ହାତ ଉଠାଇଥିଲା ଆଉ ବହୁତ କଟୁ କଥା ଶୁଣାଇଥିଲା। ହେଲେ ପର ମୁହୂର୍ତ୍ତରେ ତାକୁ ଅନୁଭବ ହୋଇଥିଲା ଯେ ଏସବୁ ଭାଉଜର ଯୋଜନା ଥିଲା ମୋତେ ଫସାଇବା ପାଇଁ। ସେଥିପାଇଁ ସେ ଠିକ୍ କରିନେଇଥିଲା ଯେ ଭାଉଜ ଏବଂ ଅଜୟକୁ ଉଚିତ ଶିକ୍ଷା ଦେବା ପାଇଁ।
ଏହିସବୁ ବିଷୟରେ ଭାବି ଭାବି ସେ ପୋଲିସ ନିକଟକୁ ଯାଇ ଭିଡ଼ିଓ ସବୁ ଦେଖାଇଥିଲା ଏବଂ ଭାଉଜ ଅଜୟକୁ ଜେଲ୍ ପଠାଇଥିଲା। ଭାଉଜ ଜେଲ୍ ଯିବା ବେଳକୁ ମୋ ଭାଇର ଗୋଡ଼ ଧରି ଭୁଲ ମାଗିଥିଲେ। ହେଲେ ମୋ ଭାଇ ତାଙ୍କୁ ଆଡ଼ ଆଖିରେ ମଧ୍ୟ ଚାହିଁନଥିଲା, କାରଣ ତାଙ୍କ କୃତ କର୍ମ ପାଇଁ ସେ ନିଜେ ହିଁ ଦାୟୀ ଥିଲେ। ଅଜୟ ଜେଲ୍ ଯିବାବେଳେ ମୋତେ ବହୁତ ଥର ଭୁଲ ମାଗିଥିଲା ଏବଂ ମୁଁ ମଧ୍ୟ ଭଲରେ ଜାଣିଥିଲି ଯେ ତାର ମୋତେ ମାରିବାକୁ ଇଚ୍ଛା ନଥିଲା। ହେଲେ ସେ ମଧ୍ୟ ଭାଉଜଙ୍କ ଷଡ଼ଯନ୍ତ୍ରରେ ସମାନ ଭାଗିଦାର ଥିଲା। ତେଣୁ ସେହି ଦୁଇ ଜଣଙ୍କୁ ଦଣ୍ଡ ମିଳିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ବର୍ତ୍ତମାନ ମୋ ଭାଇ ଭାଉଜଙ୍କ ଠାରୁ ଛାଡ଼ପତ୍ର ନେଇ ଦ୍ୱିତୀୟ ବିବାହ କରି ବିଦେଶରେ ରହୁଛନ୍ତି ଏବଂ ତାଙ୍କର ଏକ ସୁନ୍ଦର ପୁତ୍ର ସନ୍ତାନଟିଏ ମଧ୍ୟ ହୋଇସାରିଲାଣି। ଆଉ ଏପଟେ ମୁଁ ମଧ୍ୟ ମୋ ଭାଇଙ୍କର ଠିକ୍ କରିଥିବା ବରପାତ୍ରକୁ ବିବାହ କରି ବିଦେଶରେ ହସଖୁସିରେ ଜୀବନଯାପନ କରୁଛି। ବେଳ ଥାଉ ଥାଉ ଭଗବାନ ଆମ ପରିବାରକୁ ସେହି ଦୁଇ ଶୈତାନଙ୍କ କବଳରୁ ରକ୍ଷା କରିଦେଲେ। ନଚେତ୍ ଆଜିକାଲି ଦୁନିଆରେ କେଉଁ ମଣିଷର ପ୍ରକୃତି କେତେବେଳେ କ'ଣ ବାହାରିବ, ସେଇଟା କେହି କହିପାରିବେ ନାହିଁ। ଦୁନିଆରେ ଏତେ ଖରାପ ଲୋକ ମଧ୍ୟ ଅଛନ୍ତି ଯେ କିଛି ଶାରୀରିକ ସୁଖ ପାଇଁ ଯେକୌଣସି ସମ୍ପର୍କର ମର୍ଯ୍ୟାଦାକୁ ଭାଙ୍ଗିଦେବାକୁ ମଧ୍ୟ ପଛାଉନାହାନ୍ତି। ସତରେ ଦୁନିଆଟା ବଡ଼ ଅଦ୍ଭୁତ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।